ହ୍ୟାଲୋ ଗାଇଜ୍, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖନ୍ତୁ, ଆଜି ଡେ 3 ଆଉ କାଲି ଭାବୁଛି ଯେଉଁଟା ଟାସ୍କ ଦିଆହେଇଥିଲା ସେଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଇଥିବେ। ତ ଆଜି ଦେଖନ୍ତୁ ଡେ 3ରେ କ'ଣ କ'ଣ ଅଛି। ଆଉ ଆଜି ଟ୍ରାଏ କରୁଥିଲି କ୍ୱେଶ୍ଚନ୍, ଆଜି ବନେଇ ହେଲାନି, ଆକ୍ଚୁଆଲି ଡ୍ୟୁଟି ଟିକେ ରହିଗଲା ବୋଲି। ତ ଆଉ କେବେ ତା'ର କମ୍ପାଇଲେସନ୍ କରିକି କ୍ୱେଶ୍ଚନ୍ ବନେଇଦେବା। ଆଉ ଯେଉଁମାନେ କି ପଚାରୁଥିଲେ କି ଫରେଷ୍ଟ ଗାର୍ଡ଼ର ଜବ୍ ପ୍ରୋଫାଇଲ୍, ଫରେଷ୍ଟର ଜବ୍ ପ୍ରୋଫାଇଲ୍ ଆଉ କେମିତି କ'ଣ ଡ୍ୟୁଟି କେମିତି ରୁହେ, କେତେ ଘଣ୍ଟା ଡ୍ୟୁଟି, ଛୁଟି କେମିତି, ତା'ର ପୁରା ଡିଟେଲରେ ଆଉ ଗୋଟେ ଭିଡ଼ିଓ ଗୋଟେ ଆଣିଦେବି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଉପରେ। ଠିକ୍ ଅଛି। ଆକ୍ଚୁଆଲି ଡ୍ୟୁଟି କେତେ ଟାଇମ୍ ରହୁଛି ଆଉ ତା'ର ଜବ୍ ପ୍ରୋଫାଇଲ୍ କେମିତିକା, ପ୍ରମୋସନ୍, ପୁରା ଡିଟେଲରେ ଗୋଟେ ଭିଡ଼ିଓ ଗୋଟେ ଆଣିବା। ଠିକ୍ ଅଛି। ତ ଚାଲନ୍ତୁ, ଆଜି ଡେ 3ରେ କ'ଣ କ'ଣ ଟାସ୍କ ଅଛି ସେଗୁଡ଼ାକୁ ଦେଖିବା। ଦେଖନ୍ତୁ, ଡେ 3ରେ ଇଂଲିଶରେ ଆଜି ଆଡ଼ଭାର୍ବ କରିବାର ଅଛି ଆଉ 8ଟା ଫ୍ରେଜାଲ୍ ଭାର୍ବ କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି। ଫ୍ରେଜାଲ୍ ଭାର୍ବ କାଲି କ୍ୟାରି ଅନ୍ ଯାଏଁ ସରିଥିଲା, ଆଜି ଡୁ ଅଫ୍ରୁ କରନ୍ତୁ, ଡୁ ଅଫ୍ରୁ କରନ୍ତୁ ଗିଭ୍ we ଯାଏଁ। ଠିକ୍ ଅଛି। 3 3 6ଟା ଗିଭ୍ we ଯାଏଁ କରନ୍ତୁ। ଆଉ ଦେଖନ୍ତୁ, ଏ ଯେ ଭୋକାବ ଯେଉଁଗୁଡ଼ା ଅଛି ନିତୁ ସିଂ ବହିରେ ଭୋକାବ ଫାଷ୍ଟ ଆଡ଼ୁ 10ଟା ହେଉଛି କରିବେ, ଯେଉଁଟା ଆମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଲେଖା ହେଇଥିବ ସେଇଟା 10ଟା କରିବେ, ଆଉ ସିନୋନିମ୍ 10ଟା। ଠିକ୍ ଅଛି। ସିନୋନିମ୍ରେ ଯେଉଁ ଅପସନ୍ ଯେଉଁଟା ଦେଇଥିବ ତାର ବି ମିନିଂ ଗୁଡ଼ା ଜାଣିବାକୁ ଟ୍ରାଏ କରିବେ କି ତାର ବି ମିନିଂ ଗୁଡ଼ା କ'ଣ ଦେଇଛି। ଠିକ୍ ଅଛି, ଏତିକି। ନେକ୍ସଟ ଦେଖନ୍ତୁ ଓଡ଼ିଆ, ଓଡ଼ିଆର ମାତ୍ରା, ଫଳା ଆଉ ହେଉଛି ଯୁକ୍ତାକ୍ଷର। ଠିକ୍ ଅଛି। 10ଟା ପ୍ରତିଶବ୍ଦ ଆଉ 20ଟା ବିପରୀତ ଶବ୍ଦ। ଠିକ୍ ଅଛି। ଏଇଟା ସାରସ୍ୱତ ବହିରେ ମୁଁ କହୁଛି। 10ଟା ପ୍ରତିଶବ୍ଦ କରନ୍ତୁ। କାଲି ତ 10ଟା ସରିଥିଲା, ତ 10 10 20ଟା ସରିଲା। ଆଜି ହେଉଛି ଆଉ 10ଟା କମ୍ପ୍ଲିଟ୍ କରନ୍ତୁ ଆଉ 20ଟା ବିପରୀତ ଶବ୍ଦ। ଠିକ୍ ଅଛି। ଆଉ ହଁ, ଏଇ ଯେ ବିପରୀତ ଶବ୍ଦ ଯେଉଁଟା କହୁଛି ସେଇଟା 20ଟାରୁ ଆପଣ ଯଦି ବେଶୀ କରିପାରୁଛନ୍ତି ତ ଠିକ୍ ଅଛି, କାହିଁକିନା ଆପଣଙ୍କ ହିସାବରେ ଦେଖିକି କରନ୍ତୁ କି ପେଜ୍ ୱାଇଜ୍ ନହେଲେ ଟାର୍ଗେଟ୍ କରନ୍ତୁ। ଆଜି ଗୋଟେ ପେଜ୍ ସାରିବି, କାଲି ଗୋଟେ ଆଉ ଗୋଟେ ପେଜ୍, ଏମିତି ଟାର୍ଗେଟ୍ କରନ୍ତୁ। ନହେଲେ ଏମିତିକା ଯେଉଁ 20 20ଟା କହୁଛି ଏଇଭଳିଆ ନହେଲେ କମ୍ପ୍ଲିଟ୍ କରନ୍ତୁ। ଦେଖନ୍ତୁ, ତାପରେ ଏରିଥମେଟିକ୍ରେ ରେସିଓ ଆଣ୍ଡ ପ୍ରପୋର୍ସନ୍ର ତାର ପୁରା କନସେପ୍ଟ ଜାଣିବାର ଅଛି ଆଉ 50ଟା MCQ ଦେବାର ଅଛି। ଠିକ୍ ଅଛି। ଆଉ ଟେବୁଲ୍ ଯେଉଁ କାଲି ଯେଉଁଟା କହିଥିଲି ସେଇଟା ତ ସାରି ଦେଇଥିବେ, ଆଜି କରନ୍ତୁ 17ରୁ 19। ଠିକ୍ ଅଛି। ଆଉ ଯେତେବେଳେ ପ୍ରାକ୍ଟିସ୍ କରାଇବେ ସେତେବେଳେ କହିଦେବି କେମିତିକା ଟ୍ରିକ୍ସ, କେମିତିକା ବି ମାନେ ଆକ୍ଚୁଆଲି ଟ୍ରିକ୍ସ ତ ବେସିକ୍ରେ ହିଁ କଲେ ଭଲ ହେବ। ତାର ଯଦି ବି କିଛି ସର୍ଟକଟ୍ ଥିବ କହିଦେବି, ଆଉ କେମିତିକା ମଲ୍ଟିପ୍ଲିକେସନ୍ ତାର ବି ଟ୍ରିକ୍ କେତେ ଗୁଡ଼ା କହିଦେବି। ଠିକ୍ ଅଛି। ତାପରେ ଦେଖନ୍ତୁ ଜିକେ, ଜିକେରେ policy of British and impact of British rule on India economy ଆଉ ଫାଷ୍ଟ ଇନ୍ ଇଣ୍ଡିଆ। ଗତକାଲି ଫାଷ୍ଟ ଇନ୍ ଇଣ୍ଡିଆର ମେଲ୍ କରିଥିଲେ, ଆଜି ଫାଷ୍ଟ ଇନ୍ ଇଣ୍ଡିଆରେ ଫିମେଲ୍ କରନ୍ତୁ। ଏଇଟା ସବୁ ବହିରେ ପାଇଯିବେ ଆପଣ, ଜିକେ ବହିରେ, ତରୁଣ ଗୋୟାଲ ହେଉ କି ଆମର ମହେଶ କୁମାର ବର୍ଣ୍ଣୱାଲ ହେଉ କି ଆଉ ଯେଉଁ ବି ବହି ଫଲୋ କରୁଛନ୍ତି ଆରିହାନ୍ତର। ଠିକ୍ ଅଛି। ତାପରେ ଦେଖନ୍ତୁ କମ୍ପ୍ୟୁଟର, କମ୍ପ୍ୟୁଟରରେ କମ୍ପ୍ୟୁଟର ସଫ୍ଟୱେୟାର ଆଉ 50ଟା MCQ ସାରିବାର ଅଛି। ନେକ୍ସଟ ଦେଖନ୍ତୁ ଜେନେରାଲ ସାଇନ୍ସରେ କାଲି ନ୍ୟୁଟ୍ରିସନ୍ କରିଥିଲୁ, ନ୍ୟୁଟ୍ରିସନ୍ରେ ଆଜି କରନ୍ତୁ ଏଟମିକ୍ ଷ୍ଟ୍ରକ୍ଚର୍ କରନ୍ତୁ। ଠିକ୍ ଅଛି। ଜେନେରାଲ ସାଇନ୍ସ କାଲି ନ୍ୟୁଟ୍ରିସନ୍ରେ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ସେଇଟା କମେଣ୍ଟ ସେକ୍ସନ୍ରେ ତା'ର ଆନ୍ସର୍ଟା କହିବେ। ଯେଉଁ ଆମର ମିଲ୍କର କଲର୍ଟା ହ୍ୱାଇଟ୍ ହେଇଥାଏ, ସେଇଟା କେଉଁ ପ୍ରୋଟିନ୍ ପ୍ରେଜେଣ୍ଟ ପାଇଁ ସେଇଟା ହୋଇଥାଏ? ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ର ତା'ର କହିବେ, which vitamin is helpful in healing the wound? ମାନେ ଆମର ଯେଉଁ ଘା କ୍ଷତ ଯେଉଁଟା ଯେଉଁ ଜାଗାରେ ହେଇଥାଏ ତାକୁ ଭଲ ମାନେ ହିଲିଂ କରିବା ପାଇଁ, ମାନେ କି ଭଲ କରିବା ପାଇଁ କେଉଁ ଭିଟାମିନ୍ଟା ହେଲ୍ପଫୁଲ୍? ଠିକ୍ ଅଛି। ଏଇ ଦୁଇଟା କମେଣ୍ଟ ସେକ୍ସନ୍ରେ ତା'ର ଜଣେଇବେ ମୋତେ। ଠିକ୍ ଅଛି। ଆଜି ଏତିକି କମ୍ପ୍ଲିଟ୍ କରନ୍ତୁ, ତାପରେ ନେକ୍ସଟ ଡେରେ ଟାର୍ଗେଟ୍ ନେକ୍ସଟ ଡେରେ ଦେବି। ଠିକ୍ ଅଛି। Thank you.